ଶିବାଂଶ ବାବା, ମୋ କଥା ଟିକେ ବୁଝ।
ତୁ ଆରାଧ୍ୟାଙ୍କ ସହ ଏମିତି କେମିତି କରିପାରିଲୁ? ଆରେ, ସିଏ ହଉଛନ୍ତି ତୋ ବୋହୂ। ସେ ପୂଜାରେ ରହିବେନି ବୋଲି ତୁ ତାକୁ ଏତେ ବଡ଼ ବିପଦରେ ପକେଇଦେଲୁ। ଆରେ, ମୁଁ ତାଙ୍କୁ ପାଗଳ ଭଳି ଚାରିଆଡ଼େ ଖୋଜୁଥିଲି, ଆଉ ତୁ ତାଙ୍କ ସାଙ୍ଗରେ ଆଗକୁ କ'ଣ ହବ ସବୁ କିଛି ଜାଣିଥିଲୁ।
ନାଇଁ ଶିବାଂଶ, ନାଇଁ, ମୁଁ ରାଣ ଖାଇକି କହୁଛି, ମୁଁ ଖାଲି ସେମାନଙ୍କୁ ଆରାଧ୍ୟାକୁ କିଛି ସମୟ ପାଇଁ ଅଟକେଇବା ପାଇଁ କହିଥିଲି, ତାକୁ କିଡନାପ୍ କରିବା ପାଇଁ କହିନଥିଲି। ଆଉ ସେମାନେ ଏତେ ଖରାପ ବୋଲି ମୁଁ ଜାଣିନଥିଲି ଶିବାଂଶ।
ମାଳତୀ ଦେବୀ, ଆପଣ ମୋ ନାତୁଣୀ ସହ ଏମିତି କରିପାରିଲେ କେମିତି? ଆପଣ ଗୋଟିଏ ମା, ସେ ହେଉଛି ଆପଣଙ୍କର ବୋହୂ। ଏମିତି ଗୋଟେ କାମ କଲା ବେଳକୁ ଆପଣଙ୍କ ବିବେକ ଆପଣଙ୍କୁ କଣ ବାଧା ଦେଲାନି?
ଆଜି ଯଦି ମୋ ଭଉଣୀ ଅସୁବିଧାରେ ପଡ଼ିଛି, ତା ପାଇଁ କେବଳ ଆପଣ ହିଁ ଦାୟୀ।
ହଁ ମାମା, ଯଦି ଆରାଧ୍ୟାଙ୍କ କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ତମକୁ କେବେ କ୍ଷମା କରିବିନି।
ଶିବାଂଶ, ମୋ ଦ୍ୱାରା ଅଜାଣତରେ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତ ସାମ୍ନାରେ ହାତ ଯୋଡୁଛି, ତୁ ଯେମିତି ହେଲେ ବି ଆରାଧ୍ୟାକୁ ଖୋଜିକି ଆଣ।
ଭୁଲ? ତୁ ଏକୁ ଭୁଲ କହୁଛୁ ମାମି? ଆରେ, ସେମାନେ ଆରାଧ୍ୟାକୁ କିଡନାପ କରିକି ନେଇ ଯାଇଛନ୍ତି। ଆଉ ଏବେ ଯଦି ଆରାଧ୍ୟାଙ୍କର କିଛି ବି ହୁଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, ଆଉ ତୋତେ ତ କେବେ ବି ନୁହଁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।